ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ଆପଣମାନେ ସବୁ ଭଲରେ ଥିବେ। ତ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଅଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ସମସ୍ତେ ଟିକେ ପ୍ରଶ୍ନ ଅଛି ଯେଉଁଟା, ସେଇଟା ଆଜି କ୍ଲିୟର କରିବି ଆପଣମାନଙ୍କୁ। ତ ସମସ୍ତେ କହୁଛନ୍ତି ଗୋଲ୍ଡ କଲେକ୍ସନ୍ ଆପଣଙ୍କର ଥିବ, ତ ପିନ୍ଧୁଛନ୍ତି ବି, କିନ୍ତୁ ମୁଁ କୌଣସି ଜିନିଷ ନା ଏବେ କହିବିନି। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିଲେ ଜାଣିପାରିବେ ମୋର ଗୋଲ୍ଡ କଲେକ୍ସନ୍ କ'ଣ ଅଛି। ତମେ ଟ୍ୟୁସନ୍ ପଳାଉଛ? ଗୁଗୁ ଦିଦି ଯାଉନାହାନ୍ତି, ସେଥିପାଇଁ ଗୁଗୁ ଦିଦି ମାଡ଼ ଖାଉଛନ୍ତି ନାଇଁ? ମୋ ପିଲା ପଳେଇବ, ଭଲ ପିଲା। ଧର ହେଲା, ଜେ ଜେ କରିଦେଲାଣି। ହଁ, ହଉ, ହେଲା ହେଲା। ହଁ, ଦିଦି ଗଲେ ମୁଣ୍ଡିଆ ମାରିବ, ଟାଟା କରିଦିଅ। ହୁଁ, ଉବା। ହୁଁ, ଟାଟା। ଜହରି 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 ଜହରି। ହଁ, ଜହରି। ବଡ଼ ରଙ୍ଗ ରଙ୍ଗ, ତମର ରଙ୍ଗ ବେଶୀ। ଯା। ହଁ। ପ୍ରାୟ ସମସ୍ତଙ୍କର ପ୍ରଶ୍ନ ଅଛି, ଆଉ ସେମାନେ ଇନଷ୍ଟାଗ୍ରାମରେ ହେଉ କିମ୍ବା ୟୁଟ୍ୟୁବରେ ହେଉ, ସେମାନେ ପ୍ରାୟ ପଚାରିଥାନ୍ତି ଆଉ ପଚାରୁଛନ୍ତି, ବାହାରେ ବି ସମସ୍ତେ ପଚାରୁଛନ୍ତି। ତ ହଜବେଣ୍ଡ ବାହାରକୁ ଗଲାଣି, ତୁ ଗୋଲ୍ଡ କଲେକ୍ସନ୍ ଯାହାହେଲେ ବି କିଛି କରିଥିବୁ। ଯେଉଁ ଜିନିଷଟା ବି ମୁଁ ପିନ୍ଧିବି ନା, ସେଇଟା ସମସ୍ତେ ଭାବନ୍ତି ମୁଁ ସେଇଟା ଗୋଲ୍ଡରେ ହିଁ ପିନ୍ଧିଛି, କିନ୍ତୁ ସେଇଟା ସେମିତି କିଛି ବି ନୁହଁ। ମୋର ସବୁ ଜିନିଷ କିଣା ହିଁ, ଆଉ ମୁଁ ଗୋଲ୍ଡ କଲେକ୍ସନ୍ ମୋର କିଛି ବି ନାହିଁ। ତ ଦେଖିପାରୁଥିବେ, ମୋର ସବୁ ଯାହା ବି ହଉ, କାନର ମଙ୍ଗଳସୂତ୍ର ହଉ, ଯାହା ବି ନେକଲେସ୍ ହଉ, ସବୁ କିଣା ହିଁ କିଣା ମୁଁ ପିନ୍ଧେ। ମାନେ ସବୁ ଜିନିଷ ମୁଁ କିଣିକି ରଖେ, ଆଉ ସେଗୁଡ଼ାକ ମାନେ ଏମିତି ଦିଶୁଥାଏ, ସମସ୍ତେ ଭାବନ୍ତି ମୁଁ ମାନେ ଗୋଲ୍ଡଟା ହିଁ ପିନ୍ଧିଛି ବୋଲି, କିନ୍ତୁ ଗୋଲ୍ଡ ନୁହେଁ, ସେଗୁଡ଼ାକ ସବୁ କିଣା। ମୁଁ କିଣା ହିଁ, ମୋତେ ବି ବହୁତ ପସନ୍ଦ କିଣା ଜିନିଷ। ସୁନା ଜିନିଷ ଆଗରୁ ବି ପସନ୍ଦ ନଥିଲା, ଆଉ ସେଇଟା ବି ହେବ କି ନାହିଁ ମୁଁ ବି ଜାଣିନି। ତ ଆପଣମାନଙ୍କୁ ଦେଖେଇ ଦେଉଛି, ମୁଁ ସବୁ ଜିନିଷ ଗୋଲ୍ଡ ନୁହେଁ, ମୋର ସବୁ କିଣା ଜିନିଷ। ଗୋଲ୍ଡେନ୍ ମାର୍କ, ଆଉ ମୁଁ ତ ଏଇଟା ସେୟାର କରିଥିଲି, ଆପଣମାନଙ୍କୁ ଦେଖିଥିବେ, ମୁଁ ଦଶହରା ପାଇଁ ଏଇଟା ଅର୍ଡ଼ର କରିଥିଲି। ଆଉ ଏଇଟା ମୁଁ ଯେତେବେଳେ ପିନ୍ଧି ପକେଇଲି ନା, ସମସ୍ତେ ଭାବିଛନ୍ତି ମୁଁ ଏଗୁଡ଼ାକ ସବୁ କାନଟା, କାନଫୁଲ ତ ବହୁତ ସୁନ୍ଦର ଲାଗୁଥିଲା ବି ପିନ୍ଧିବାକୁ। ଆଉ ମାନେ ସମସ୍ତେ ଦେଖିଲେ କହିଲେ, ହଁ, ଏଥର ହଜବେଣ୍ଡ ତ ପଇସା ଦେଉଛି ଆଉ ଏଥର କରିଦେଲେଣି ବୋଲି ସମସ୍ତେ ଭାବିଲେ, କିନ୍ତୁ ସେମିତି କିଛି ବି ନାହିଁ, କିଛି ବି ହେଇନି ମୋ ଗୋଲ୍ଡ କଲେକ୍ସନ୍, କାହିଁକି ନା ସେତିକି ଫାଇନାନ୍ସିଆଲି ପ୍ରୋବ୍ଲେମରୁ ଆମେ ବାହାରିନୁ। ସେଥିପାଇଁ ମୋତେ ତାଙ୍କେ କୁହନ୍ତି, ହଉ ବାକି ହଉ, ବାକିରେ ଆଣିକିରି କରିଦେବା, କିନ୍ତୁ ମୋତେ ଇଚ୍ଛା ନାହିଁ। ମୁଁ ବାହାରର ବାକି ଥାଇକିରି ମୁଁ ସୁନା ପିନ୍ଧିବି, ମୋତେ କୌଣସି ଜିନିଷ ସେମିତି କିଛି ଇଣ୍ଟରେଷ୍ଟ ହିଁ ନାହିଁ ଯେ ମୁଁ ସୁନା ପିନ୍ଧିବି ବୋଲି, ମୋତେ ଟୋଟାଲି ଇଚ୍ଛା ହିଁ ନାହିଁ। ତ ଦେଖିପାରୁଥିବେ ମୁଁ ସବୁ ଜିନିଷ ମାନେ ମୁଁ ଆଜି ଆଣିବାକୁ ଚାହିଁଲି ଭିଡ଼ିଓଟି, କାହିଁକି ନା ସମସ୍ତେ ଟିକେ ପଚାରୁଛନ୍ତି ପ୍ରଶ୍ନ, ଗୋଲ୍ଡ କଲେକ୍ସନ୍ ତମର କ'ଣ କ'ଣ ଅଛି। ଆଉ ହୋମ୍ ଟୁର୍ ବି ଆସିବ ଭିଡ଼ିଓଟା, ହୋମ୍ ଟୁର୍ରେ ମୁଁ କେଉଁଠି ରହୁଛି ବି ସେଇଟା ସମସ୍ତେ ପଚାରୁଛନ୍ତି। ଆଉ କେମିତିକା ଘରେ ମୁଁ ପ୍ରାୟ ସମସ୍ତଙ୍କୁ ଏଇଟା ରଖିଛି, ମାନେ ଭଲ ମନ୍ଦ ପଡ଼ିଲେ, ମାନେ ଫେଷ୍ଟିଭାଲ୍ ଭଲ ପଡ଼ିଲେ ଟିକେ ସଜେଇ ହେବା ପାଇଁ। ଆଉ ଏଗୁଡ଼ାକ ଦେଖିପାରୁଥିବେ, କାନ ଝୁମକା, ସବୁ ଜିନିଷ ମୁଁ ମାନେ ରଖିଦେଉଛି, କାହିଁକିନା କୁଆଡ଼େ ଯଦି ଅର୍ଜେଣ୍ଟ ଯିବାର ଥିବ ବି, ମୁଁ ତ କୁଆଡ଼େ ଯାଏନି, ଯଦି ବି ଯିବି ତାହେଲେ ଏଗୁଡ଼ାକ ପିନ୍ଧିବାକୁ ହୁଏ। ଆଉ ଦେଖନ୍ତୁ ଅଣ୍ଟା ପାତିଆ, ମୁଁ ସବୁ ଜିନିଷ ଯୋଗାଡ଼ିକି ରଖିଦିଏ। ପେଣ୍ଡି ଫୁଲ କାନର, ମୁଁ ସବୁ ଭେରାଇଟିର କାନର ଆହୁରି ବି ଅଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏତିକି ହିଁ ଦେଖେଇବି, ଆଉ ବେଶୀ ସବୁ ବକ୍ସ କାଢ଼ିକି ଦେଖିଲା ବେଳକୁ ବହୁତ ବିରକ୍ତ। ତ ସମସ୍ତେ କୁହନ୍ତି କରିଦେଇଛି ସୁନା ଜିନିଷ ସବୁ, ପ୍ରଶ୍ନ ପଚାରିଲେ, ତାପରେ ବାହାରେ ହଉ କିମ୍ବା ଆମର ସୋସିଆଲ ମିଡ଼ିଆରେ ହଉ, ସମସ୍ତେ ମାନେ ମେସେଜ୍ କରିକି ପଠେଇଲେ।
ଆଉ ଏଇଟା ଦିଦି ଗୋଲ୍ଡ ତମର କ'ଣ କ'ଣ ଅଛି, ଆଉ ସବୁ ଏମିତି ପ୍ରଶ୍ନ ପଚାରୁଛନ୍ତି। ସେଥିପାଇଁ ମୁଁ ଏ ଭିଡ଼ିଓଟା ଆଣିଲି। ମୋର ଗୋଲ୍ଡ କଲେକ୍ସନ୍ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖେଇଦେଲି ବି। ଗୋଲ୍ଡ କଲେକ୍ସନ୍ କିଛି ବି ନାହିଁ, ସବୁ ଗୁଡ଼ାକ ମୋର କିଣା ଜିନିଷ ହିଁ ମୁଁ ପିନ୍ଧେ। ଏଗୁଡ଼ାକ ବି ଦେଖିପାରୁଥିବେ, ମଙ୍ଗଳସୂତ୍ର ହଉ, କାନର ହଉ, ମୋର ସବୁ କିଣା ହିଁ ମୁଁ ପିନ୍ଧେ। ଆଉ କିଣା ଯାହା ପିନ୍ଧିଲେ ହେଲେ ସମସ୍ତେ ଭାବନ୍ତି କରିଛି, ମୁଁ ବି ଖୁସି ହେଇଯାଏ। ହଉ, ଯାହା ହେଉଛି କହୁଛନ୍ତି ତ, କିଣା ଜିନିଷ ବି କହୁଛନ୍ତି ଇଏ ଲଗାଉଛି ବୋଲି, ତ ଖୁସି ହେଇଯାଉଛି। ଆଉ ଏଇଟା ମେକଅପ୍ଟା ଟିକେ ରଖିଦେଇଛି, ଟିକେ ଫେଷ୍ଟିଭାଲ୍ ହଙ୍ଗା ପଡ଼ିଲେ ଟିକେ ଲଗେଇବା ପାଇଁ। ନହେଲେ ମୋତେ ତ ଟୋଟାଲି ମେକଅପ୍ ଲଗେଇବାର ହିଁ ଆସୁନି। ମୁଁ ଲଗେଇବି କ'ଣ? ମୋତେ ଟୋଟାଲି ମେକଅପ୍ ହିଁ ଲଗେଇବାର ଆସେନି। ଏଇଟା କହିଲେ କିଏ ବି ହସିବେ ସମସ୍ତେ, ଏଇଟା ମିଛ କଥା କହୁଛି ବୋଲି, କିନ୍ତୁ ସତରେ ମୋତେ ମେକଅପ୍ ଲଗେଇବାର ଟୋଟାଲି ଜଣା ନାହିଁ। ମୁଁ ଲିପଷ୍ଟିକ୍ ବି ଲାଇନର୍, ଲିପଷ୍ଟିକ୍ର ଲାଇନର୍ ବି ଲଗେଇବାକୁ, ଯେଉଁ ଲାଇନ୍ ଲଗେଇବେ ତାର, ସେଗୁଡ଼ାକ ବି ଲଗେଇବାର ଆସେନି। ଆଉ ମସ୍କରା, ଆଇଲାଇନର୍, ମାନେ କୌଣସି ଜିନିଷ ମୋତେ ଲଗେଇବାକୁ ଆସୁନି। ବାସ୍ ପାଉଡ଼ର ଟିକେ, କ୍ରିମ୍ ଟିକେ ଲଗେଇଦେବା କଥା, ଆଉ ନର୍ମାଲି ଲିପଷ୍ଟିକ୍ ଟିକେ, ଯେଉଁ ଟିକିଲି କାଜଲ ଟିକେ ଲଗେଇବି, ନହେଲେ ଟୋଟାଲି ମୋତେ ଜଣା ନାହିଁ କୌଣସି ଜିନିଷ ଲଗେଇବାକୁ। ତ ମୁଁ ଏଗୁଡ଼ାକ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଗୋଲ୍ଡ କଲେକ୍ସନ୍ ବାରମ୍ବାର ତ ପ୍ରଶ୍ନ ପଚାରିଲେ, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଚାଲନ୍ତୁ ଆଜି କିଛି ଚଟପଟା କରିବା। ଚଟପଟାରେ ମୁଁ କ'ଣ କରିବି ଆପଣମାନଙ୍କ ସହିତ ସେୟାର କଲେ ଆପଣମାନଙ୍କ ପାଟିରେ ଜାବ ବାହାରି ପଡ଼ିବ। ତ ଚାଲନ୍ତୁ ଭିଡ଼ିଓଟି ଆଗକୁ ନେବା। ଏବେ ଯିବା, ଆକୁ କାଟିବା, ଛଡ଼େଇଦେବା।
ଆକୁ କାଟିବା।
କାହାକୁ? କମଳା, ବାରି କମଳା। ଚୁଟିକି ଆମର ଧରି ଦଉଛନ୍ତି, କାଟିଦେବେ ଏଠି। ଏଇଟା ଟିକେ ନାକୁ ଯଦି ନ ଖୁଣ୍ଟିଆ, ତାହେଲେ ନଖ ଭିତରେ ଯଦି ପଶିଗଲା, ବ୍ଲଡ଼ ବାହାରିବ। କି ବାସ୍ନା! ଝିଅ, ତ ପାଟିରୁ ଜାବ ବାହାରିଛି? ବାହାରିନି? ଆଁ, ଚୁଟିକିର ଜାବ ବାହାରି ପଡ଼ିଲାଣି। ମୋ ପାଟିରୁ ତ ବାହାରି ପଡ଼ିଲାଣି ହେଲେ। ଇଏ ବାପା, ବାହାରୁନି? ଆଗୁ ଯଦି ପଖାଳ ଭାତ ହେଇଥିବ, ବହୁତ ଟେଷ୍ଟି ଖାଇବାକୁ। ଆକୁ ପୁରା ପିସ୍ ପିସ୍। ଝିଅ ଖାଉ? ହଁ, ନାଇଁ ନାଇଁ, ତମ ପାଟିରୁ ଜାବ ବାହାରିନି ପରା, କମେଇ ଖାଇବ?
ଖାଇ।
ନାଇଁ, ଖାଅନି।
ଖାଇ।
ଟିକେ ଇଏ ବାପା, ଇଏ ବାପା, ମତେ ଖାସ ହଉଛି, କିନ୍ତୁ କମଳା ଆସିଛି ମାନେ ଖାଇବାଟା ବାଧ୍ୟ। ଓ, ପିଲାଦିନେ ତ ଏମିତି ତାକୁ ପୁରା କୋଳକ ଆଡ଼ିକିରି ପୁରା ଖାଇବାକୁ ମଜା ଲାଗିବାର। ସାଙ୍ଗସାଥି ଏମିତି ସବୁ ବାରି କମଳା କୋଉଠି କାରକୁ ଚୋରେଇକିରି ଆଣୁ, ଖାଇବୁ, ମଜା ପିଲାଦିନ ମଜା। ଏ ବି
A B C D F G H I
ହଁ, ଏବେ ସେ ଡାକି ଦଉଛି A B C D E F G H I J K L M N P. Expert.
ବଡମା କହୁଛି।
ଛି, ଏଟା କହିବାର ନାହିଁ, ଦୁଷ୍ଟ କଥା।
ବଡମା କହି A B C D.
ହଁ, ତମେ ଟିଉସନ କଣ ପାଇଁ ଯାଉଛ? ହଁ। ଓ, ରେଡି ପୁରା କଞ୍ଚା ଲଙ୍କା। ଝିଅ, ତୁ ଖାଇପାରିବୁନୁ ଆଉ ନେଇଯା, ଆଉ ଗୋଟେ ନେଇଯା, ନେଇଯା, ଗୋଟେ ନେଇଯା, ଆଉ ଖାଇପାରିବୁନୁ। ଏଇଟା ମୁଁ ଖାଇବି। ଆହା, ପାଣି ଟିକେ ପକେଇଦବା। ଭାତ ସହିତ ଖାଇବା, କିନ୍ତୁ ଫାଷ୍ଟ ଏଇ ଗୋଟେ ଖାଇଲା ପରେ ତାର ଯୋଉ କଥା।
ପୁରା ଦେଖନ୍ତୁ ସମସ୍ତେ। ଚୁଟିକି ତ କ'ଣ ହେଇଗଲାଣି ପାଟି। ରାଗ। ମୁଁ ମନ୍ତି ନଥିଲି, ଫାଷ୍ଟ ଦେଇଥିଲି। ଏଇଟା ବହୁତ ଆକ୍ଟିଂ କରୁଛି। ଚାଲ ଭାତରେ ଖାଇ। ଭାତ ବଢ଼ା ହେଇଗଲା ଆଉ ସନ୍ତୁଳା ବନେଇ ଦେଇଛି ଆଜି। ସବୁ ବୋଇତାଳୁ ଆଉ ଗୁହାଁର, ଟମାଟୋ, ଅମୃତଭଣ୍ଡା, ଆଳୁ, ସବୁ ବାଇଗଣ ପକେଇକି ପୁରା ସନ୍ତୁଳା ବନା ହେଇଯାଇଛି। ଆଉ ଏଇଟା ତ ଆମର କମଳା ଲୁଣ ମରିଚ କରିଦେଇଛେ। ଯିବା ଏବେ ଖାଇବା। ଚୁଟକି, ତମେ କ'ଣ ଖାଇବ? ସନ୍ତୁଳା ଭାତ? ଏଇଟା ଏକା ଖାଇବ? ସାଧା ଭାତ ଏକା ସିଏ ଖାଇବ, ଆଉ କିଛି ଖାଇବନି। ଖାଇବ। ବହୁତ ଦିନ ପରେ ବାରି କମଳା ଖାଇଲି, ବହୁତ ଟେଷ୍ଟ। ମନେ ପଡ଼ୁଥିଲା ବହୁତ, କିନ୍ତୁ ଖାଇ ହେଉନଥିଲା। ମାମା ଆଣିଥିଲେ, ସେଥିପାଇଁ ଲୁଣ ମରିଚ କରିଦେଲି ଖାଇବାକୁ। ଇଆଡ଼େ ଖାସ ହେଉଛି, କିନ୍ତୁ ଖାଇବାକୁ ଅଛି। ଖାଇବା, ତାପରେ ଦେଖିବା। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଆଉ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ତ ଥିଲା, ଆପଣମାନେ ଜାଣିପାରିଥିବେ। ଆଉ ଚାଲନ୍ତୁ ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା। ଆଉ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆଉ ଯେଉଁମାନେ ନୂଆ ଆସିକିରି ଦେଖୁଛନ୍ତି ଚ୍ୟାନେଲରେ ଭିଡ଼ିଓ, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ। ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଭିଡ଼ିଓକୁ ଆଉ ବେଶୀ ଲଙ୍ଗ୍ କରିବାନି। ତ ଲାଷ୍ଟକୁ ଏତିକି ରିକ୍ୱେଷ୍ଟ କରୁଛି, ମାନେ ଏତେ ସବସ୍କ୍ରାଇବର ହେଲେଣି, ପ୍ଲିଜ୍ ଆସିକିରି ଭିଡ଼ିଓକୁ ଦେଖନ୍ତୁ ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ଦିଅନ୍ତୁ। ଖାଲି ସବସ୍କ୍ରାଇବ୍ କରିଦେଲେ ହେବନି, ଆଉ ଆପଣମାନଙ୍କର ଭଲ ପାଇବା ବି ଦରକାର। ତ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ।